ମୁଇଁ ବର୍ତ୍ତମାନ ମୟୂର ପାଖକୁ ଆଇଛି, ତ ଦେଖାଉଛି। ଦେଖିପାରୁଥିବେ ଭାଇ, ଏଇ ଯୁଡ଼େ ମୟୂର ହେଲା ଏ ପାଖକୁ ଯାଉଛି, ସେମାନେ ଉଲ୍ଟା ଆଗକୁ ଆଗକୁ କିନା ପଳଉଛନ୍ତି। ତ Hey guys, welcome to my YouTube channel. ମୁଁ ସାଗର, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଫାଇନାଲି ମୁଁ ବର୍ତ୍ତମାନ ଜଙ୍ଗଲ ସାଇଡ୍, ଜଙ୍ଗଲ ସାଇଡ୍ ତ ନାହିଁ, ଏଇଟା ଗୋଟେ ରାସ୍ତା ସାଇଡ୍ଟା ହେଲା। ୟୁପିରୁ ରାଜସ୍ଥାନ ଗଲାବେଳକୁ ଗୋଟେ ସାଇଡ୍ଟା। ତ ମୁଇଁ ଯାହା ଯେହେତୁ ଆଶା ରଖିଥିଲି ଯେ ମୁଇଁ ଆସିକିନା ରାଜସ୍ଥାନରେ ମୟୂର ଦେଖିବି ହେଲା ରିଏଲ୍ ଲାଇଫ୍ରେ ଏତେ ପାଖରୁ। ତ ବର୍ତ୍ତମାନ ମୁଁ ଏବେ ମାନେ ମୟୂର ଦେଖିବାକୁ ଆସିଯାଇଛି। ବର୍ତ୍ତମାନ ମୋ ସାମ୍ନାରେ ମୟୂର ଅଛନ୍ତି।
अभी मजा आएगा ना भिड़ो।
ହେଲେ ବାକି ମୋ କ୍ୟାମେରା ଯୋଗୁଁ ହୁଏତ ଦେଖାଯାଇ ନପାରେ, କିନ୍ତୁ ମୋ ସାମ୍ନାରେ ବର୍ତ୍ତମାନ ଚାରି ଛଅଟା ମାନେ ମୟୂର ଚରୁଛନ୍ତି ପାଖରେ ହେଲା। ତ ଦେଖିବା ଆଉ ହେଲା। ମାନେ ଇଆଡ଼େ ମୟୂର ଫୟୂର ମାରୁନାହାନ୍ତି ଯେ ସେମାନେ ଭାବୁଛନ୍ତି ନା କ'ଣ ମୁଁ ଭିଡ଼ିଓ କରୁଛି, ସେମାନେ ଭାବୁଛନ୍ତି ମାରିଦେବ ନା କ'ଣ ବୋଲି, ଏଇଟା ପାଇଁ ଲୋକ ବି କହୁଛନ୍ତି। ଆଉ ହଉ ଆଉ ହଉ, ଚାଲ ଦେଖିବା, ଯଦି ହୁଏ ତ ଦେଖାଗଲା ମୋ କ୍ୟାମେରାରେ ତ ଦେଖେଇଦେବି, ନହେଲେ ତ ନାହିଁ। ଆଉ ମୟୂର ଭାଇ ଫାଷ୍ଟ ଟାଇମ୍ ପୁରା ପାଖରୁ ଦେଖୁଛି, ମାନେ ବହୁତ ପାଖରୁ, ଏଇ 7-8 ମିଟର ଭିତରେ, 7-8 ମିଟର ବି ବହୁତ ଦୂରେଇ ଯାଉଛି, ମାନେ ବହୁତ ପାଖ। ଚାଲ ଦେଖିବା। ଗୋଟେ ବେନିଫିଟ୍ କଥା, ତମେ ମୟୂର ପାଖକୁ ଗଲେ ମୟୂର ଟୋଟାଲି ଉଡ଼ିକିନା ହିଁ ଯିବେନି। ସେ ତ ଉଡ଼ି ପାରିବେନି, ଦୌଡ଼ିବେ। ହେଲେ ଦୌଡ଼ିକିନା ବି ସେମାନେ ଯାଉନାହାନ୍ତି, ଖାଉଛନ୍ତି ପଛେ ଏଠୁ ଯାଉନାହାନ୍ତି, କାରଣ ଏଠିକାର ଲୋକ ମାନେ ମୟୂର ଫୟୂରକୁ ଟୋଟାଲି ମାରୁନାହାନ୍ତି ହେଲା। ଆଉ ଭାଇ ଅଁଳା ଗଛରେ ଏତେ ଅଛି, ଗୋଟେ ଅଁଳା ଗଛରେ ମାନେ ଏତେ ଅଁଳା ହେଇଥିଲା, କିଛି ନଲା ନାହିଁ, 2-3 ବସ୍ତା ହବ। ହେଲେ ବାକି କ'ଣ କହିବି ଭାଇ, ଖାଉ ହିଁ ନାହାନ୍ତି ଏମାନେ ପିତା କହିକିନା। ତ ମୁଇଁ ବର୍ତ୍ତମାନ ମୟୂର ପାଖକୁ ଆଇଛି, ତ ଦେଖାଉଛି। ଦେଖିପାରୁଥିବେ ଭାଇ, ଏଇ ଯୁଡ଼େ ମୟୂର ହେଲା ଏ ପାଖକୁ ଯାଉଛି, ସେମାନେ ଉଲ୍ଟା ଆଗକୁ ଆଗକୁ କିନା ପଳଉଛନ୍ତି। ଯେତିକି ମୁଇଁ ଯାଉଛି ସେମାନେ ପାଦେ ପାଦେ କିନା ଯାଉଛନ୍ତି, ଦୌଡ଼ିଲେ ପଳେଇବେ। ତ ଭାଇ ତାକୁ ମାନେ ବିଲକୁ ଛାଡ଼ୁଛନ୍ତି କି ନାହିଁ? ଏଇ ଦେଖ, ମକା ପଦାକୁ ସେମାନେ ଆସ୍ତେ ଆସ୍ତେ କିନା ପଶିଯିବେ ବୋଧେ। ଏଇଟା ପଳେଇଲେ, ନହେଲେ ବହୁତ ପାଖରେ। ଯେତେବେଳେ ମୁଁ ଠିଆ ହେଇଥିଲି ସେତେବେଳେ ବହୁତ ପାଖରେ ଥିଲେ। ତ ମୁଁ ଯାଉଛି ଦେଖି ସେ ପାଖ, ବହୁତ ପାଖରେ, ବହୁତ କ୍ଲୋଜଲି ହିଁ ଅଛନ୍ତି। ତ ଚାଲ ଦେଖିବା କେମିତି ବହୁତ ପାଖରୁ ପୁରା ଦେଖୁଛି ହେଲା।
बहुत तेज हो रहा है, बहुत तेज हो रहा।
ତ ଭାଇ ଦେଖ, ଆହୁରି କେତେ ପାଖରେ ଭାଇ ଦେଖିବ ମୟୂର। ଭାଇ ଫାଷ୍ଟ ଟାଇମ୍ ଏତେ ପାଖରୁ ଦେଖୁଛି। ଦେଖ ଭାଇ, ଦେଖ, ଏଇଟା ପଳଉଛି। ଏଇଟା ହଉଛି ଯୋଉରାକର ଲାଞ୍ଜ ଥାଏ, ମାନେ ଯୋଉ ଇଏ ଥାଏ, ହେରା ହଉଛନ୍ତି ପ୍ରକୃତେ ଲେଡ଼ିଜ୍, ଆଉ ଯୋଉ ଇଏ ହଉଛି ତା ସ୍ୱାମୀଟା। ପଳଉଛି ମତେ ଦେଖିନା ଟିଙ୍ଗରି ଟିଙ୍ଗରି କୁକୁଡ଼ା ଦୌଡ଼ିଲା ଭଳିଆ। ଆମ ଗାଁରେ ଭାଇ କୁକୁଡ଼ା ଏଇଭଳିଆ ଯାଆନ୍ତି, କିନ୍ତୁ ଏଇଟା ଫାଷ୍ଟ ଟାଇମ୍ ମୟୂର ଏଇଭଳିଆ ଯାଉଛନ୍ତି ହେଲା। କ'ଣ କହିବି ଭାଇ, ଏତେ ପାଖରୁ ମୟୂର ଦେଖିଲି ହେଲା। ଆଉ ଘୋଡ଼ା ମୁଁ କେବେ ଭାବିନଥିଲି ଏତେ ଘୋଡ଼ା ଦେଖିବି ବୋଲି। ଘୋଡ଼ା ପୁରା ଏଠି ମାର୍କେଟ ମଝିରେ ପୁରା ଘୋଡ଼ା ଭାଇ ବୁଲୁଛନ୍ତି ପୁରା ହେଲା। ରୁହ ଦେଖେଇଦେବି, ମାନେ ମାର୍କେଟ ଆଡ଼େ ଯାଏ, ମାର୍କେଟ ଆଡ଼େ ଯଦି ଘୋଡ଼ା ଥିବେ ତାହେଲେ ପୁରା ଦେଖେଇଦେବି। ମାର୍କେଟ ମଝିରେ ବହୁତ ଘୋଡ଼ା ବୁଲୁଛନ୍ତି, ଗାଡ଼ି ଫାଡ଼ିରେ ବି ଏତେ ନାହିଁ, ଘୋଡ଼ା ବି ଅଧିକା ଚଲାଉଛନ୍ତି ଲୋକ। ମୟୂର ତ ଭାଇ ଦେଖିବାର ଇଚ୍ଛା ଥିଲା ବହୁତ, ଦେଖେଇ ବି ଦେଲି।
इतने शानदार विचार रखते हैं।
ନନ୍ଦନକାନନରେ ଏଟା ପିଞ୍ଜୁରା ପଟେ ରଖୁଛନ୍ତି କି କେମିତି କ'ଣ ରଖୁଛନ୍ତି, ମୁଇଁ ତ କେବେ ନନ୍ଦନକାନନ ଯାଇନି ତ। କିନ୍ତୁ ଏଠି ପୁରା ଫ୍ରିଲି ମୟୂର ବୁଲୁଛନ୍ତି, ମାନେ ପୁରା ପୁରା ଖୋଲା ଜାଗାରେ ପ୍ରବଳ ମୟୂର। ଏଇଟା ଦୁଇଟା ମୁଁ ମୟୂର ଆଜି ଦେଖିଲି, ଏଇଟା ସକାଳ ଟାଇମ୍ଟା ହେଲା। କିନ୍ତୁ ଯେତେବେଳେ ମୁଁ ଦେଖିଥିଲି ବି ଆଉ ରାଜସ୍ଥାନରେ ମଝିରେ ଯେଉଁ ଅଛି କ'ଣ ତ ବର୍ଡ଼ରଟା, ବର୍ଡ଼ରରେ ଭାଇ ପ୍ରବଳ।
समझ रहे हो? समझ रहे हो आप?
ହେଲା, ମାନେ ପ୍ରବଳ ମୟୂର ମୁଁ ଦେଖିଥିଲି। ଏଇଟା କିଛି ନହେଲେ ନାହିଁ 15ଟା କି 20ଟା ଖଣ୍ଡେ ହେଲେ। ବାକି ମୁଁ ମାନେ ଗାଡ଼ିରେ ଯାଉଥିଲି ଯେମିତି, ସେଇଟା ପାଇଁ କରିହେଲାନି ଭିଡ଼ିଓ। ମୋ ମୋବାଇଲ ବି ମାନେ କ୍ୟାମେରା ଆସୁନି ଠିକ୍ସେ। ତ ଆଉ ଗୋଟେ ଏଠିରେ ଖୁସି ଖବର ମୟୂର ଦେଖିବା ସହିତ କି ମୋର ବର୍ତ୍ତମାନ 1K subscribe ୟୁଟ୍ୟୁବରେ ହେଇଯାଇଛି ହେଲା। 1K subscribe ଯେହେତୁ ହେଇଯାଇଛି, ସେଇଟା ପାଇଁ ଖୁସି ବି ଲାଗୁଛି ଟିକେ।
अभी मजा आएगा ना भिड़ो।
ହଉ ଦେଖିବା, ଆପଣମାନଙ୍କର ସମସ୍ତଙ୍କର ଯଦି ସପୋର୍ଟ ଥିବ, ତାହେଲେ ଦିନେ ନା ଦିନେ କେଉଁମାନେ ମୟୂର ରିଅଲ୍ ଲାଇଫ୍ରେ ମାନେ ବହୁତ ପାଖରୁ, ଏତେ ପାଖରୁ ଫ୍ରିଲି ଦେଖିଛ, ତ କମେଣ୍ଟ କର। କାହାକୁ ଦରକାର କି ମୟୂର ଫୟୂର ନେଇଦେବି, ଦି ଚାରିଟା ନେଇଦେବି। କାହାର ଯଦି ଦରକାର ଅଛି, ତାହେଲେ କମେଣ୍ଟ କର, ଚେଷ୍ଟା କରିବି ଆଉ ନେବା ପାଇଁ। ଆଉ ଓଡ଼ିଶାକୁ ଗୋଟେ ମୋ ପାଇଁ ନେବି, ନହେଲେ କିଛି ନେଲା ନାହିଁ। ଆଉ ହେଲେ ବାକି ତ ନାହିଁ, କ'ଣ କହିବି ଆଉ, ମୋର ଭାଇ ଏତିକି ପାୱାର ନାହିଁ ରେ। ଏଠୁ ନେବା ପାଇଁ ହେଲେ ବହୁତ ତ ଟୋଲଗେଟ୍, RTO ଭାଇ ନେବାଟା ମହା ମୁସ୍କିଲ।
Few moments later.
ତ ଭାଇ, ବର୍ତ୍ତମାନ ଯାଇଥିଲି ଅଁଳା ଖାଇ ଯେ, ମାନେ କ'ଣ କହିବି, ସେ ମୁଣ୍ଡ ଖରାପ। ଅଁଳା ଗଛରେ ଚଢ଼ିଥିଲି ଭାଇ, ଖସି ପଇଲି ଦୁଲୁକିନା।
गजब बेइज्जती है।
ମାନେ ପଚାରିକିନା ବାକି ଚଢ଼ିଥିଲୁ ଗଛରେ, କିନ୍ତୁ ଅଁଳା ଭାଇ ଦେଖିବ ବୋଲେ ତମ ମାନେ ମୁଣ୍ଡ କାମ କରିବନି। ଅଁଳା ଗୋଟେ ଗୋଟେ ମୋ ପାଟିରେ ଜାଗା ଧରିବନି ଭାଇ, ଅଁଳା ଗୋଟିକ ଜଡ଼ି ଜଡ଼ି ହେଲା। ତମକୁ ଦେଖଉଛି ଅଁଳା ଗୋଟିକ ମାନେ କେଡ଼େ କେଡ଼େ ଅଛି। ଏଇଠି ଦେଖ, ଇୟା ହଉଛି ଅଁଳା ହେଲା, ତା ସାଇଜ ଦେଖ ଭାଇ, ମୋ ପାଟିରେ କେଡ଼େ କେଡ଼େ ଅଁଳା। ତ ଦେଖଉଛି ରୋ ଟୋଟାଲି ତମକୁ ବ୍ୟାକ୍ କ୍ୟାମେରା କରନା ହେଲା। ଅଁଳା ଦେଖିଲେ ଭାଇ ତ ମୁଣ୍ଡ କାମ କରିବନି କହିଲି ପରା। ଏ ଯଦି ଆମ ଓଡ଼ିଶାରେ ଅଁଳା ହୁଏ ଅତି ବେଶୀରେ ଏଡ଼ିକି ହେଲା। ମୁଇଁ ଭାଇ ଏଡ଼ିକି ଏଡ଼ିକି ଅଁଳା କେବେ ଦେଖିନଥିଲି ଭାଇ। ଏଟା କେଡ଼ିକି ହେଇଯିବ ତ ସେଉ ଏଡ଼ିକିଟେ ହେଇଥିବ ବୋଧେ, କେଡ଼େଟେ ମୁଠା ଟିକେ ରହୁଛି ଭାଇ ସେ ଅଁଳା। ଦେଖ ଭାଇ, ହେଇଛି ଅଁଳା ଭାଇ। ଯଦି ଅଁଳା ଫଳା ଦରକାର କମେଣ୍ଟ କୁହ, ବସ୍ତେ ଖଣ୍ଡେ କିଛି ନାହିଁ, ଦେଢ଼ ବସ୍ତା ଖଣ୍ଡେ ଧରିକିନା ଯିବି ଅଁଳା ହେଲା। ଖାଇବା ଏକାଥରେ ଟୋଟାଲି ଆମ ଓଡ଼ିଶାଟା ଯାକ ଖାଇବା, ଗୋଟେ ଗୋଟେ କିନା ବାଣ୍ଟି ଦେବି 4.5 କୋଟି ଲୋକକୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଅଁଳା ଖାଇବା ଭାଇ ଟୋଟାଲି ପ୍ରବଳ ଅଁଳା ଅଛି ଭାଇ, ଯେତେ ଅଛି ମୁଣ୍ଡ ଖରାପ। ଖାଲି ଆକ ଆଡ଼େ ଖଟା କରିକିନା ଖାଉଛନ୍ତି ଅଁଳା ପାଚିଲେ, ନହେଲେ ତ ଆକର ହେଇନି ଅଁଳା ଖାଇବାରେ କୌଣସି ଇଣ୍ଟରେଷ୍ଟେଡ୍ ବି ନାହିଁ। ଛାଡ଼, ହଉ ତେବେ ତାହେଲେ ଠିକ୍ ଅଛି, ମୟୂର ଦେଖିଲେ ଅଁଳା ଖାଇବା। ଚାଲ ଏତିକିରେ ଟାଟା, ବାଏ ବାଏ, ଗୁଡ୍ ବାଏ କହିଦେବିନି। ଜୟ ଜଗନ୍ନାଥ।
शाबाश बेटा, बहुत बढ़िया। मुन्ना।